ଆମର ଫରକ ନାହିଁ, ଆମର ଗୋଟିଏ ଓନ୍ଲି ୱାନ୍ ଦେବୀ ବାବୁ, ଦେବୀରଞ୍ଜନ ତ୍ରିପାଠୀ। ଆଉ କେହି ଏଥିରେ କେହି କିଛି କାମ ନାହିଁ। ଦେବୀ ବାବୁ ଜିତିବେ ମାନେ ଜିତିବେ। ଆଉ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ସେଇ ଗୋଟାକ ଆମକୁ ଭଲ ଆଗକୁ ନେବାକୁ ବହୁତ ବାଟ କଢ଼େଇବ।
ମୋ ନାଁ ସୁଭାଷ ସାମଲ।
ସୁଭାଷ ବାବୁ, ଆମେ ଜାଣିଛୁ ଆପଣ ଆଗ କଂଗ୍ରେସରେ କାର୍ଯ୍ୟ କରୁଥିଲେ, କଂଗ୍ରେସ ଦଳର ନୀତି ଆଦର୍ଶରେ କାର୍ଯ୍ୟ କରୁଥିଲେ। ଆଜି ବିଜେଡ଼ିରେ ମିଶିବାର କାରଣ କ'ଣ?
ଆଜ୍ଞା, ମୁଁ ବହୁତ ବର୍ଷ ହେଲା କଂଗ୍ରେସରେ କାମ କରୁଛି ଏବଂ ସେମିତି କିଛି ଗୋଟେ ପ୍ଲାଟଫର୍ମ ପାଇନଥିଲି। ଆମର ପୂର୍ବତନ ବିଧାୟକ ପ୍ରଭାତ ବାବୁ ଏବଂ ଅବିକାର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ସେ ମୁଁ ଦେଖୁଛି ବହୁତ କିଛି କାମ କରୁଛନ୍ତି ଏବଂ ମୁଁ ତାଙ୍କ ପ୍ରେରଣାରେ କାମ କରିବାକୁ ଆଗେଇ ଆସିଛି, ଲୋକଙ୍କ ସେବା କରିବା ପାଇଁ ବି ଆଗେଇ ଆସିଛି। ସେଥିପାଇଁ ମୁଁ ଆଜି ବିଜେଡ଼ି ଦଳରେ ମିଶିଛି ଏବଂ କିଛି ମୋ ଲୋକଙ୍କ ପାଇଁ, ମୋର ସାହିର କାମ ପାଇଁ, ମୋ ଗ୍ରାମ ପଞ୍ଚାୟତର କାମ ପାଇଁ ମୁଁ କିଛି କାମ କରିବା ପାଇଁ।
ଆପଣ କେଉଁ ପଞ୍ଚାୟତର? ଆପଣ ପଞ୍ଚାୟତରେ କ'ଣ କରନ୍ତି?
ମୁଁ ଆଜ୍ଞା କଳାପଥର ପଞ୍ଚାୟତର ଜଣେ ୱାର୍ଡ଼ ମେମ୍ବର ସଭ୍ୟ।
କେତେ ନମ୍ବର ୱାର୍ଡ଼ର?
4 ନମ୍ବର ୱାର୍ଡ଼ର ସଭ୍ୟ ମୁଁ। କିନ୍ତୁ ମୋ ୱାର୍ଡ଼ରେ କିଛି ସେମିତି କିଛି ଆଖି ଦୃଷ୍ଟିଆ କାମ ହେଇନି ଏବଂ ମୁଁ ଦେଖିଲି କଂଗ୍ରେସ ଦଳରେ ରହିକି ମୋର କିଛି ବି ଇଏ ନାହିଁ। ସେଥିପାଇଁ ମୁଁ ବାଧ୍ୟ ହୋଇକି ମୋ ଦଳ ତ୍ୟାଗ କରିକି ମୁଁ ଆଜି ବିଜେଡ଼ି ଦଳରେ ଯୋଗ ଦେଇଛି। ମୁଖ୍ୟମନ୍ତ୍ରୀଙ୍କର ଦେଖିଲି କିଛି ଭଲ କାମ କରୁଛନ୍ତି ଏବଂ ଦେବୀ ବାବୁ ବି କିଛି ଭଲ କାମ କରୁଛନ୍ତି। ସେଥିପାଇଁ ମୁଁ ତାଙ୍କ ଦଳରେ ଆଜି ସାମିଲ ହେଇଛି ଏବଂ ଭବିଷ୍ୟତରେ କେତେବେଳେ କଳାପଥର ପଞ୍ଚାୟତରେ ଉନ୍ନତିମୂଳକ କାମ ହେବ, ସେଥିରେ ମୁଁ ସହଯୋଗ କରିବି।
ଆପଣ ମିଶିଲେ, ଆପଣଙ୍କୁ ଯେଉଁମାନେ ସହଯୋଗ ସାହାଯ୍ୟ କରୁଥିଲେ ସେମାନଙ୍କର କ'ଣ ରହିଛି ପ୍ରତିକ୍ରିୟା?
ସେମାନଙ୍କୁ ମୁଁ ଆଜ୍ଞା କିଛି କିଛି ଅଂଶରେ ପଚାରିଛି, ସେମାନେ ରାଜି ହେଇଛନ୍ତି, କିନ୍ତୁ ଯେଉଁଟା ହେବ ସେଇଟା ଭଲ ହେବ ବୋଲି ମୋତେ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ଆଜି ଆସିକି ଦଳରେ
ଆପଣ କ'ଣ ଭାବୁଛନ୍ତି, ବାଙ୍କିରେ ଏଥରକ ଯେଉଁ ନିର୍ବାଚନ ହେବ, ବିଜେଡ଼ିର ବିଜୟ ନେଇ ଆପଣ କ'ଣ ଭାବୁଛନ୍ତି?
ମୁଁ ଆଜ୍ଞା ଭାବୁଛି ବିଜେଡ଼ିର ବିଜୟ ବହୁତ କିଛି ହେବ ଏବଂ ଆଗକୁ ବି ଥିଲା, ଏବେ ବି ରହିବ, ସେମିତି କିଛି ଅସୁବିଧା ହେବନି।
କ'ଣ ବ୍ୟବଧାନ ରହିବ? ଦେବୀରଞ୍ଜନ ତ୍ରିପାଠୀ ଯଦି ଜିତିବେ, କେତେ ଭୋଟରେ ଜିତିବେ?
ସେଇଟା ତ ଆଜ୍ଞା ମୁଁ ଏମିତି ଆକଳନ କରିପାରିବିନି, ତଥାପି ଗଲା ଅପେକ୍ଷା ଏଥରକ ବହୁତ ଭୋଟରେ ଜିତିବେ।
କଳାପଥର ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ମୁଁ।
ଆଚ୍ଛା, ଆପଣଙ୍କ ପଞ୍ଚାୟତରୁ ଜଣେ ୱାର୍ଡ଼ ମେମ୍ବର ଆସିକି ବିଜେଡ଼ିରେ ମିଶିଛନ୍ତି, ଦେଖୁଛନ୍ତି ତାକୁ?
ଆଜ୍ଞା। ନାଇଁ, ଭଲ ଭାବରେ ଦେଖୁଛି। ସେ ବହୁତ ଇଚ୍ଛା ଥିଲା ତାଙ୍କର ତାଙ୍କ କିଛି ଗୋଟେ କରିବାକୁ, ଆଉ ମୋର ସହଯୋଗ ତାଙ୍କର ଦରକାର ଥିଲା। ସେ ବି ମୋତେ ବହୁତ ଥର ପ୍ରୟୋଗ କରିଛନ୍ତି, ପ୍ରଭାତ ବାବୁ ବି ବହୁତ ଇଏ କରିଛନ୍ତି, ଆଉ ଦେବୀ ବାବୁ କହିଛନ୍ତି। ତେଣୁକରି ଆମେ ବହୁତ ଇଚ୍ଛା ଶକ୍ତି ସକାଶେ ଆମେ ତାଙ୍କୁ ସୁଯୋଗ ଦେଲୁ।
ଆପଣ କ'ଣ ଭାବୁଛନ୍ତି, ଜଣେ ଆଗ ଧାଡ଼ିର କର୍ମୀ ଆସିବା ଫଳରେ ଆପଣଙ୍କ ଦଳ ମଜବୁତ ହେବ ଭାବୁଛନ୍ତି?
ନାଇଁ, ଆଗ ଧାଡ଼ିର। ବହୁତ ମଜବୁତ ହେବ, ବହୁତ ମଜବୁତ ହେବ ଆଜ୍ଞା। ଆଉ ଆମ ଦଳର ବହୁତ ଭଲ କାମ ହେବ। ଆମେ ଚାହୁଁଛୁ ଗାଁରେ ଶାନ୍ତି ସୁଖ ଏଇଗୁଟା ଚାହୁଁଛୁ।
ଆପଣ ପଞ୍ଚାୟତରେ ଏଥର ଯଦି ମାନ୍ୟବର ବିଧାୟକ ଅଛନ୍ତି, ତାଙ୍କର ଭୋଟର ପରସେଣ୍ଟେଜ କ'ଣ ରହିବ?
50-60 ହଜାର ଭୋଟ ଅଧିକା ଆସିବ ଆଜ୍ଞା ଏଥରକ। ବହୁତ ଭୋଟ, ପ୍ରବଳ ଭୋଟ। ନବୀନ ବାବୁ ଯେଉଁ ଭଲ କାମ କରିଛନ୍ତି ଆଉ କାହାର କହିବାକୁ ନାହିଁ।